ହଜିଲା ଭଉଣୀକୁ ଫେରାଇଲା ଟିକଟକ ଭିଡିଓ। ବରଦାନ ସାଜିଲା ସାମାଜିକ ଗଣମାଧ୍ୟମ। ୧୯ବର୍ଷ ପରେ ହେଲା ପୁନର୍ମିଳନ। ଅନେକ ନକାରାତ୍ମକତା ସତ୍ତ୍ୱେ ସାମାଜିକ ଗଣମାଧ୍ୟମ ଯେ ଏକ ଆଶୀର୍ବାଦ, ତାହା କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଏହା ପୃଥିବୀର ଯେକୌଣସି ସ୍ଥାନରେ ଥାଇ ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ବେଶ୍ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ସାମାଜିକ ଗଣମାଧ୍ୟମ ହଜିଯାଇଥିବା ସମ୍ପର୍କୀୟଙ୍କୁ ମଧ୍ୟ ଖୋଜି ଆଣିବାରେ ଏକ ଉତ୍କୃଷ୍ଟ ମଞ୍ଚ ବୋଲି ମଧ୍ୟ ପ୍ରମାଣିତ ହୋଇଛି। ପୃଥିବୀର ସବୁଠାରୁ ବିବାଦୀୟ ତଥା ଭାରତରେ ନିଷିଦ୍ଧ ସାମାଜିକ ଗଣମାଧ୍ୟମ ଟିକଟକ୍ କାରଣରୁ ଜନ୍ମରୁ ବିଚ୍ଛିନ୍ନ ହୋଇଯାଇଥିବା ଦୁଇ ଯମଜ ଭଉଣୀ ଦୀର୍ଘ ୧୯ବର୍ଷ ପରେ ପରସ୍ପରଙ୍କୁ ଭେଟିଛନ୍ତି। ପୂର୍ବ ୟୁରୋପର ଜର୍ଜିଆରେ ରହୁଥିବା ୨୧ ବର୍ଷୀୟା ଆନୋ ସାର୍ତାନିଆ ୨୦୨୧ ନଭେମ୍ବରରେ ତାଙ୍କର ଜଣେ ବନ୍ଧୁଙ୍କଠାରୁ ଏକ ଟିକଟକ୍ ଭିଡିଓ ପାଇଥିଲେ। ଏହି ଭିଡିଓରେ ନୀଳ ରଙ୍ଗର କେଶ ଥିବା ଜଣେ ଯୁବତୀ ଅବିକଳ ସାର୍ତାନିଆଙ୍କ ଭଳି ଦେଖାଯାଉଥିଲେ। ଏହି ଯୁବତୀଙ୍କୁ ପ୍ରଥମେ ସାର୍ତାନିଆ ବୋଲି ଭାବିଥିବା ସେହି ବନ୍ଧୁ ଜଣକ କୌତୂହଳବଶତଃ ସେହି ନୀଳ କେଶବତୀଙ୍କ ବିଷୟରେ ପଚାରି ବୁଝିଥିଲେ। ତେବେ ଭିଡିଓ ଦେଖିସାରି ସାର୍ତାନିଆ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଭିଡିଓରେ ଥିବା ଯୁବତୀଙ୍କ ବିଷୟରେ ଅନ୍ୱେଷଣ ଜାରି ରଖିଲେ। ଏକା ଭଳି ଦେଖାଯାଉଥିବା ସେହି ଯୁବତୀଙ୍କୁ କାଳେ କେହି ଜାଣିଥିବେ, ସେହି ଆଶାରେ ସାର୍ତାନିଆ ଫେସବୁକ୍ରେ ସେହି ଭିଡିଓକୁ ଅପଲୋଡ୍ କଲେ। ଶେଷରେ ଖୋଜାଯାଉଥିବା ଯୁବତୀଙ୍କ ପାଖରେ ଭିଡିଓଟି ପହଞ୍ଚିଥିଲା ଏବଂ ସେ ସାର୍ତାନିଆଙ୍କ ଯମଜ ଭଉଣୀ ତାକ ଖ୍ୱିତିଆ ବୋଲି ଜଣାପଡ଼ିଥିଲା। ସେମାନେ ପରସ୍ପରକୁ ଜର୍ଜିଆ ରାଜଧାନୀ ଟ୍ବିଲିସିର ରୋସ୍ତାଭେଲି ପୋଲ ଉପରେ ଭେଟିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ୨୦୦୨ ଜୁନ୍ ୨୦ରେ କିର୍ତ୍ସ୍ଖି ନାମକ ଏକ ଛୋଟ ଗାଁରେ ସେମାନଙ୍କ ମା ଆଜା ସୋନି ସେମାନଙ୍କୁ ଜନ୍ମ ଦେଇଥିଲେ। ତେବେ କୌଣସି ପ୍ରସବ ଜଟିଳତା ଯୋଗୁଁ ସେ କୋମାକୁ ଚାଲିଯାଇଥିଲେ। ପୂର୍ବରୁ ଆଉ ତିନି ସନ୍ତାନକୁ ଲାଭ କରିସାରିଥିବା ସେମାନଙ୍କ ପିତା ଗୋଚା ଗାଖାରିଆ ଏକ ଅବାଞ୍ଛିତ ନିଷ୍ପତ୍ତି ନେଇ ଯମଜ କନ୍ୟା ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ପରିବାରକୁ ବିକ୍ରି କରିଦେଇଥିଲେ। ସାର୍ତାନିଆ ଟ୍ବିଲିସିରେ ପ୍ରତିପାଳିତ ହୋଇଥିବା ବେଳେ ସେଠାରୁ ୨୫୦ କିଲୋମିଟର ଦୂର ଜୁଗଡିରେ ଖ୍ୱିତିଆ ବଡ଼ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାପତି।